ପାଟଣାଗଡ ସମଲେଶ୍ୱର ରମାକାନ୍ତ ବାଗ ହତ୍ୟା ଘଟଣା ଫେରାର ମୁଖ୍ୟଅଭିଯୁକ୍ତ ସୁଶାନ୍ତ ବାଗକୁ ଚେନ୍ନାଇରେ ଏକ ଇଟାଭାଟିରୁ ଗିରଫ କରିଛି ପାଟଣାଗଡ଼ ପୋଲିସ। ଜାନୁଆରୀ 7 ତାରିଖରେ ରମାକାନ୍ତ ବାଗର ଗୋଡ଼ ହାତ ହାଣି ହତ୍ୟା ପରେ ଫେରାର ମାରିଥିଲା ସୁଶାନ୍ତ ବାଗ। ବିଭିନ୍ନ ସମୟରେ ନିଜ ସ୍ଥାନ ବଦଳାଇ ରହୁଥିଲା। ବଲାଙ୍ଗୀର ଏସ୍ପିଙ୍କ ନିର୍ଦ୍ଦେଶରେ ପାଟଣାଗଡ଼ ଆଇଆଇସି ହରିବନ୍ଧୁ ଗର୍ତ୍ତିଆଙ୍କ ନେତୃତ୍ୱରେ ମୁଖ୍ୟଅଭିଯୁକ୍ତକୁ ଚେନ୍ନାଇରେ ଏକ ଇଟାଭାଟିରୁ ଗିରଫ କରାଯାଇଛି। ଏହି ହତ୍ୟା ଘଟଣାରେ ପାଟଣାଗଡ଼ ପୋଲିସ ପୂର୍ବରୁ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପାଟଣାଗଡ଼ ପୋଲିସ ଜାନୁଆରୀ 7 ତାରିଖ ଦିନ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ସମଲେଶ୍ୱର ଗାଁରେ ଘଟିଥିଲା ଏକ ଲୋମହର୍ଷଣକାରୀ ହତ୍ୟା ଘଟଣା। ପୂର୍ବ ଶତ୍ରୁତାକୁ ନେଇ ଘଟିଥିଲା। ଘରୁ ଟାଣି ଆଣି 6 ଜଣ ମିଶି ଲୁହା ରଡ ଓ ଠେଙ୍ଗା ସାହାଯ୍ୟରେ ଅମାନୁଷିକ ଭାବେ ଆକ୍ରମଣ କରିଥିଲେ। ଆକ୍ରମଣ ଏପରି ଥିଲା ଯେ ମୃତ ରମାକାନ୍ତଙ୍କର ଦୁଇ ହାତ ଏବଂ ଗୋଡ଼ ସମ୍ପୂର୍ଣ୍ଣ ଖଣ୍ଡ ଖଣ୍ଡ ହୋଇଯାଇଥିଲା। ପାଟଣାଗଡ଼ ପୋଲିସ ଖବର ପାଇ ଘର ବାରିଆଡ଼ରୁ ରମାକାନ୍ତଙ୍କୁ ଉଦ୍ଧାର କରି ପାଟଣାଗଡ଼ ହସ୍ପିଟାଲକୁ ଆଣିଥିଲେ। ଚିକିତ୍ସିତ ଅବସ୍ଥାରେ ରମାକାନ୍ତଙ୍କର ମୃତ୍ୟୁ ହୋଇଥିଲା। ଘଟଣା ପରେ 6 ଜଣ ଅଭିଯୁକ୍ତ ଫେରାର ମାରିଥିଲେ। ପାଟଣାଗଡ଼ ପୋଲିସ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ମୁଖ୍ୟଅଭିଯୁକ୍ତ ସୁଶାନ୍ତ ବାଗ ଫେରାର ହୋଇଯାଇଥିଲା। ସମସ୍ତ ଅଭିଯୁକ୍ତମାନେ ପାଟଣାଗଡ଼ ଥାନା ସମଲେଶ୍ୱର ଗାଁର ବୋଲି ସୂଚନା ଦେଇଛନ୍ତି ପାଟଣାଗଡ଼ ପୋଲିସ। Bureau report, Mircha news.
ଧରଲେ।
କେନ୍ କୋରାଲ ଖୋଜି ଖୋଜି କରା।